ଇଏ ସେଲିବ୍ରେସନ ଆପଣ ଦେଖୁଛନ୍ତି କିଭଳି ଭାବେ ଇଣ୍ଡିଆ ଇଣ୍ଡିଆ ନାରା ଦିଆଯାଉଛି। ଇଏ ହେଉଛି ସେଲିବ୍ରେସନ, ଇଏ ହେଉଛି ବିଜୟର ଉତ୍ସାହ। ଅର୍ଗସ୍ ନ୍ୟୁଜ୍ ଉପରେ ଆପଣ ଦେଖୁଛନ୍ତି। ମୁଁ ଯିବି ଆମ ସହଯୋଗୀମାନଙ୍କ ପାଖକୁ।
ରୋହିତ ଶର୍ମା ଭଲ ଖେଳିଲେ, ଏବଭ ସେଞ୍ଚୁରୀ କଲେ। ଶୁଭମନ ଗିଲ୍ ଭଲ ଖେଳିଲେ, ହାଫ୍ ସେଞ୍ଚୁରୀ କଲେ। ତ ଏଇଟା ଗୁଡ଼ା ବହୁତ ମୋଟିଭେସନ୍ ଦେବ ଆଗକୁ ପୁଣି।
ରୋହିତ।
ହଁ, ରୋହିତ ସେଞ୍ଚୁରୀ କଲେ, ଏଇଟା ଗୋଟେ ବହୁତ ବଡ଼ ମୋଟିଭେସନ୍ ଦେବ ଆଗକୁ। ଚାମ୍ପିୟନ୍ସ ଟ୍ରଫି ଯେହେତୁ ଅଛି, ତ ପାକିସ୍ତାନ ସାଙ୍ଗରେ ପୁଣି ମ୍ୟାଚ୍ ଦେଖିବା।
ଓକେ,
ତ କଟକରେ ବି ହେଉଥିଲା, ଆମ ଓଡ଼ିଶାରେ, ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଆମେ ଯେ ଜିତିଲା।
ଓକେ। କାମ ଚାଲୁଥିଲା, କାମ ବେଳେ ମଧ୍ୟ ଆମେ ଖେଳ ଉପରେ ନଜର ରଖିଥିଲୁ ଯେ ରୋହିତ ଆଜି କମାଲ କରିଛନ୍ତି, ରୋହିତ ଆଜି କମାଲ କଲେ, ଚୌକା ଛକା ଦେଖିଲେ।
ଭାଇ, ଚୌକା ଛକା କଣ, ରୋହିତ ଆଜି ଯୋଉ କମବ୍ୟାକ୍ କରିଛନ୍ତି, ଯେଉଁମାନେ ତାଙ୍କୁ କହୁଥିଲେ ତାର ଫର୍ମ ନାହିଁ, ଇଏ ନାହିଁ, ଏ ଯୋଉ ଫର୍ମ ରିବ୍ୟାକ୍ ହେଇଛି ନା, ବହୁତ ବଢ଼ିଆ।
ହଁ,
ଆଉ ବାରବାଟୀରେ back, ଆଉ ବାରବାଟୀରେ ସିରିଜକୁ ପୁରା କବ୍ଜା କରିଛି ଇଣ୍ଡିଆ।
ହିଟମ୍ୟାନ୍ is back, କବ୍ଜା କରିଦେଲୁ।
ସେ କବ୍ଜାଟା ପୁରା ଏବେ ବଳବତ୍ତର ରହିବ ଆଗାମୀ ମ୍ୟାଚ୍ ପର୍ଯ୍ୟନ୍ତ।
ଓକେ ଓକେ, ଦମଦାର।
ପୁରା ଦମଦାର ଆଜିର ଖେଳ ଯେଉଁମାନେ ଦେଖିଛନ୍ତି ନା, ପୁରା ବୋବାଲ ଖେଳ।
କାମ ସମୟରେ ଖେଳ ଦେଖୁଥିଲେ ନାଇଁ?
କାମ ସହିତ ଖେଳ, କାମ ସମୟ କାମ ଚାଲିଛି, ଖେଳ ବି ଚାଲିଛି।
ଖେଳ କାମ ସହିତ ଖେଳ। ଓକେ, ସମୀର ଭାଇ, କ'ଣ ଦେଖୁଥିଲେ ଆପଣ ଆଜି ପୁରା ରୋହିତଙ୍କ ଯୋଉ ହିଟମ୍ୟାନ୍ ବ୍ୟାକ୍ କଲେ
ନିଶ୍ଚିତ ଭାବରେ ଶାନଦାର, ଜବରଦସ୍ତ, ତବଲା ତୋଡ଼।
ଟିକେ?
ଇଏ ଇଣ୍ଡିଆ ଯୋଉ ବିଶ୍ୱାସ ଥିଲା ଯେ କଟକ ବାରବାଟୀରେ କେବେ ବି ଭାରତୀୟ ଟିମ୍ ନିରାଶ ହେବ ନାହିଁ, ତା ମଧ୍ୟ ଆଜି ଦେଖିବାକୁ ମିଳିଛି।
ହଁ ହଁ,
ଏବଂ ସବୁଠୁ ବଡ଼ କଥା, ଯୋଉ ରୋହିତ ଶର୍ମା ଉପରେ ଆମର ଭରସା ଥିଲା ଯେ ଫ୍ୟାନ୍ସ ମାନେ ଯେଉଁଭଳି ଆଶା କରିଥିଲେ ଯେ ରୋହିତ ଶର୍ମା ଗୋଟେ ଜବରଦସ୍ତ ପରଫର୍ମାନ୍ସ ଦେଖେଇବେ, ଜବରଦସ୍ତ ଶତକ କରିବେ, ତା ମଧ୍ୟ ଦେଖିବାକୁ ପାଇଛନ୍ତି। ଏବଂ ଆମର ଯେଉଁ ବିଶ୍ୱାସ ଥିଲା ଯେ ଆମେ ବାରବାଟୀରେ ଭାରତୀୟ ଟିମ୍କୁ ବିଜୟ କରାଇବୁ ଏବଂ ବିଜୟ ନିଶ୍ଚିତ ଭାବରେ ସିରିଜ ସରିବା ପୂର୍ବରୁ ବାରବାଟୀ ଯେଉଁ ବିଜୟ ହେଇଛି ଏବଂ ସିରିଜ ଅକ୍ତିଆର କରାଯାଇଛି, ଆମେ ବହୁତ ଖୁସି ଅଛି ଏବଂ ବହୁତ ଖୁସି ଅଛି, ପ୍ରାଉଡରେ କହିବୁ ଆମେ ଆମ ଭାରତୀୟ ଟିମ୍ ପାଇଁ।
ଏବଂ ଆମେ 2-0ରେ ଆଗୁଆ ସିରିଜ କବ୍ଜା କରିଦେଲେ ମଧ୍ୟ। ହଁ ହଁ, ଓକେ Okay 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 okay. ଭାଇ କହୁଥିଲେ କ୍ରିକେଟ ବିଷୟରେ ସେ କିଛି ଜାଣିନାହାନ୍ତି, କିନ୍ତୁ କ୍ରିକେଟ ବିଷୟରେ ନ ଜାଣିକି ଆପଣ ଆଜି ଖେଳ ଉପରେ ନଜର ରଖୁଥିଲେ।
କାହିଁକିନା ଆଗରୁ ତ ମୁଁ କେବେ ବି ଖେଳ ଦେଖେନି ପ୍ରାୟ, କିନ୍ତୁ ଯେତେବେଳେ ଆମର ଓଡ଼ିଶାରେ ହେଉଛି, ବାରବାଟୀ ଷ୍ଟାଡ଼ିୟମରେ ହେଉଛି, ତ ଏଇଟା ଆମର ନେସନ୍ ପାଇଁ ଆଉ ଆମ ପାଇଁ ବହୁତ ଗୋଟେ ପ୍ରାଉଡ଼ ଫିଲ୍ ହେଉଛି, ଯେଉଁଥିପାଇଁ ଆମେ ମାନେ ଖେଳ ଦେଖିବା ନ ଦେଖିବା ଲୋକ ବି ଦେଖିବା ପାଇଁ ବାଧ୍ୟ ହେଉଛନ୍ତି।
ହଁ ହଁ ହଁ, ଆଚ୍ଛା, ହଁ।
ଆଉ
ରୋହିତଙ୍କ ଖେଳ କେମିତି ଲାଗିଲା, ଚୌକା ଛକା ମାଡ଼?
ବହୁତ ବଢ଼ିଆ ଲାଗିଲା।
ହଁ,
ଆଜିର ମ୍ୟାଚ୍ ପୁରା ସୁପର ଲାଗିଲା ପୁରାପୁରି।
ଓକେ,
ଆମେ ଆଶା ତ ଥିଲା କି ଜିତିବା ବୋଲି, କିନ୍ତୁ କେଉଁଠି ନା କେଉଁଠି ଡାଉଟ୍ ରହୁଥିଲା ଟିକେ, ଆମର ଏଇଠି ହେବ କି ନ ହେବ।
ହଁ,
ସେ ଡରଟା ପୁରା ଦୂରେଇ ଗଲା ଯେ ଆମର ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଲେ।
ଆଚ୍ଛା, ଓକେ। ଜବରଦସ୍ତ ଖେଳିଛନ୍ତି ଟିମ୍ ଇଣ୍ଡିଆ ଏବଂ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଭାଇ ମଧ୍ୟ ଖେଳ ଉପରେ ନଜର ରଖୁଥିଲେ, କାମ କରୁଥିବା ସମୟରେ ମୁଁ ପଚାରୁଥିଲି ଯେ ଭାଇ କ'ଣ ଇଣ୍ଡିଆ ଜିତିବ? ଭାଇ କହିଲେ ହଁ, ପୁରା କନଫିଡେଣ୍ଟ ଇଣ୍ଡିଆ ଜିତିବ, ରୋହିତ ଶତକ ମାରିଲେ ମାନେ ଇଣ୍ଡିଆ ଜିତିବ। ଭାଇ ଜିତିଗଲା ଆମେ।
ବହୁତ ବଢ଼ିଆ ଖେଳିଲେ ଆଜି ଇଣ୍ଡିଆନ୍ ଟିମ୍, ସମସ୍ତେ ବଢ଼ିଆ ଖେଳିଛନ୍ତି। ସ୍ପେଶାଲି ରୋହିତ ଶର୍ମା ସେଞ୍ଚୁରୀଟା ବହୁତ ବଢ଼ିଆ ଲାଗିଲା।
ହଁ,
ଶୁଭମନ ଗିଲ୍, ଶ୍ରେୟାସ ଆୟାର, ବୋଲିଂରେ ରବୀନ୍ଦ୍ର ଜାଡେଜା ବଢ଼ିଆ ପରଫର୍ମାନ୍ସ କରିଛନ୍ତି ଆଜି।
ଆଚ୍ଛା,
ଆଉ ଯେହେତୁ ଓଡ଼ିଶାରେ ଖେଳ ହେଉଥିଲା, ବାରବାଟୀ ଷ୍ଟାଡ଼ିୟମରେ ଖେଳ, ଯେଉଁ ବାରବାଟୀରେ ଖେଳ ହେଉଥିଲା, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ ଏଠି ଓଡ଼ିଶାରେ ଆସି ଇଣ୍ଡିଆ ଜିତୁ।
ହଁ, ଆଚ୍ଛା, ଆମେ ଜିତିଗଲେ, ଇଣ୍ଡିଆ ଶୃଙ୍ଖଳା ଜିତିଗଲେ, ଆମେ ମଧ୍ୟ ସିରିଜ ଜିତିଗଲେ, ଆଗୁଆ ଜିତିଗଲେ ଆମେ।
ବହୁତ ବଢ଼ିଆ ସିରିଜ୍ ବି ଜିତିଗଲା ଆମେ ଏଠି ଆଜି।
ଓକେ, ଯେମିତି ଆମେ ପ୍ରତିକ୍ରିୟା ନେଉଥିଲା ଆମ ସହଯୋଗୀମାନଙ୍କର ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଯେମିତି ଆସୁଥିଲା ଯେ ଉତ୍ସାହର ମାହୋଲ ରହିଛି, ବାରବାଟୀ ଷ୍ଟାଡିୟମରେ ତ ଗୁଞ୍ଜରଣ ତିଆରି ହେଉଛି, ବିଜୟର ଉତ୍ସବ, କିନ୍ତୁ ଅର୍ଗସ୍ ନ୍ୟୁଜ୍ରେ ମଧ୍ୟ ଆମେ ଟିକେ ସେଲିବ୍ରେସନର ମାହୋଲ ଟିକେ ଆଉ ଟିକେ ଦେଖେଇଦେବା, ଆଉ ଟିକେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିଦେବା କିଭଳି ଭାବରେ ସେଲିବ୍ରେସନ ଚାଲିଛି। ଏବଂ ଏ ସବୁ ଭିତରେ ଦର୍ଶକ ବନ୍ଧୁ ଆମେ ଚେଷ୍ଟା କରିବା କିଭଳି ଭାବେ ପ୍ରତିକ୍ରିୟା ଆସୁଛି, ଦର୍ଶକମାନଙ୍କର ପ୍ରତିକ୍ରିୟା କେମିତି ଆସୁଛି, କ୍ରିକେଟରମାନଙ୍କର ପ୍ରତିକ୍ରିୟା କେମିତି ଆସୁଛି। ଖାସ କରି ଯେଉଁ କଥା ଯେ ଆମେ ଆପଣଙ୍କ ପାଖରେ ରଖିଦେବାକୁ ଚାହୁଁଛୁ କିଭଳି ଭାବେ ବାରବାଟୀ ଷ୍ଟାଡିୟମ ପରିସରରେ ଯେତେବେଳେ ଦର୍ଶକ ଆସି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।